ଆଇପିଏଲ୍ ମେଗା ଅକ୍ସନ ଆରମ୍ଭ ହେବାକୁ ଆଉ କିଛି ମାତ୍ର ଘଣ୍ଟା ବାକି ଅଛି ଏବଂ ତାପରେ ଅନେକ ଖେଳାଳିଙ୍କ ଭାଗ୍ୟ ସ୍ଥିର ହେବ। ଯଦିଓ ନଭେମ୍ବର 24ରୁ ସାଉଦି ଆରବର ଜେଡାରେ ଆରମ୍ଭ ହେବ ମେଗା ଅକ୍ସନ। ମେଗା ଅକ୍ସନରେ 576 ଖେଳାଳିଙ୍କ ନାମ ଆସିବ। ଏହାରି ଭିତରେ ମାତ୍ର ଅଳ୍ପ କିଛି ଖେଳାଳିଙ୍କ ଉପରେ ସମସ୍ତଙ୍କ ନଜର ରହିବ। ବର୍ତ୍ତମାନ ଏଥିମଧ୍ୟରୁ ସବୁଠୁ ବଡ଼ ନାମ ହେଉଛି ରିଷଭ ପନ୍ତ। ଦିଲ୍ଲୀ କ୍ୟାପିଟାଲ୍ସ ପୂର୍ବତନ ଅଧିନାୟକ ସବୁଠାରୁ ମହଙ୍ଗା ବିକ୍ରି ହେବେ ବୋଲି ଆକଳନ କରାଯାଉଛି। କିନ୍ତୁ ମେଗା ଅକ୍ସନ ପୂର୍ବରୁ ପନ୍ତଙ୍କ ଉପରେ ଏପରି ବିଡ୍ ରଖାଯାଇଛି, ଯାହା କାହାକୁ ଆଶ୍ଚର୍ଯ୍ୟ କରିପାରେ। ଆଜ୍ଞା ହଁ, ପନ୍ତଙ୍କ ପାଇଁ 33 କୋଟି ଟଙ୍କାର ଏକ ବିଡ୍ କରାଯାଇଛି ଏବଂ ତାଙ୍କୁ ପଞ୍ଜାବ କିଙ୍ଗସ୍ କିଣିଛି। ଏକମାତ୍ର ପାର୍ଥକ୍ୟ ହେଉଛି, ଏ ବିଡ୍ ଏକ ମକ୍ ଅକ୍ସନରେ କରାଯାଇଛି। ଏଥର ଏହିପରି ତିନି ଜଣ ଖେଳାଳି, ଯିଏକି ରିଷଭ ପନ୍ତ, କେଏଲ୍ ରାହୁଲ ଓ ଶ୍ରେୟସ ଆୟରଙ୍କ ରୂପରେ ମେଗା ନିଲାମରେ ପ୍ରବେଶ କରୁଛନ୍ତି, ଯେଉଁମାନେ ଗତ ସିଜନ ପର୍ଯ୍ୟନ୍ତ ନିଜ ଦଳର ଅଧିନାୟକ ଥିଲେ ଏବଂ କୌଣସି ବ୍ୟକ୍ତି ସେମାନଙ୍କୁ ନିଲାମରେ ଆସିବ ବୋଲି ଆଶା କରିନଥିଲେ। ଏପରି ପରିସ୍ଥିତିରେ ସେମାନଙ୍କ ବିଷୟରେ ସର୍ବାଧିକ କୌତୂହଳ ଅଛି, ବିଶେଷ କରି ପନ୍ତଙ୍କ ପାଇଁ, ଯିଏକି ନବମତମ ସିଜନ ପରେ ପ୍ରଥମ ଥର ପାଇଁ ଦିଲ୍ଲୀ କ୍ୟାପିଟାଲ୍ସ ରିଲିଜ କରିଛି ଆଉ ସମସ୍ତଙ୍କୁ ମଧ୍ୟ ଆଶ୍ଚର୍ଯ୍ୟ କରିଦେଇଥିଲା।